ବ୍ରେକର ସ୍ୱାଗତ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ। ଖଇରା ନାଗରିକ ମଞ୍ଚ ପକ୍ଷରୁ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏ ସମୟରେ ଖଇରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରଖାଯାଇଛି। ସେହିପରି ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନାଗରିକ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣା 2 ମାସ ପୂରିବାକୁ ବସିଲାଣି। ହେଲେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଥିବା ନାଗରିକ ମଞ୍ଚ କହିଛି। ଏ ଘଟଣାରେ ତଦନ୍ତ ପ୍ରକ୍ରିୟା ନ ଆଗେଇବା ଏବଂ ଦୋଷୀ ଚିହ୍ନଟ ନ ହେବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନିକଟରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଆମ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେ ଦେଖିବା ଲଗାତାର ଭାବରେ ତଦନ୍ତ ଜାରି ରହିଛି। ପ୍ରଥମେ ପୋଲିସ ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଦାୟିତ୍ୱ ହାତକୁ ନେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୋଷୀ କିଏ ଜଣାପଡୁନାହିଁ, ପରିବାରକୁ ନ୍ୟାୟ ମିଳିପାରି ନାହିଁ, ଯାହାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ନିହାତି ଭାବେ ରଶ୍ମିରଞ୍ଜନ, ଆପଣ ଜାଣିଥିବେ ଯୋଉ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ମୃତ୍ୟୁକୁ ପାଖାପାଖି 2 ମାସ ହେଇଗଲା। ପ୍ରଥମେ ତଦନ୍ତ ଭାର ପୋଲିସ ନେଲା, ତଦନ୍ତ ସେଥିରେ ମାନେ ଫେଲ୍ ହେବା ପରେ ତାପରେ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଯାଇଥିଲା। ହସ୍ତାନ୍ତର କରିବା ପରେ ତ ପ୍ରଥମେ ପାରଳାଖେମୁଣ୍ଡିରେ ତଦନ୍ତ କଲା, ତା ସହିତ ଖଇରାରେ ତଦନ୍ତ କଲା, ତା ସହିତ ଯୋଉ ଗୌଡ଼ ଗାଁ ଅଛି ଯୋଉ ଉଦଳାରେ ସେଠି ଯାଇ ତଦନ୍ତ କଲା। ଯୋଉ ନ୍ୟାୟ ଏବେ ପର୍ଯ୍ୟନ୍ତ ନ ମିଳିବା ହେତୁ ଏଠି ସ୍ଥାନୀୟ ଯୋଉ ବରିଷ୍ଠ ନାଗରିକ ମଞ୍ଚ ଅଛି, ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାକୁ ଯେହେତୁ ନ୍ୟାୟ ନ ପାଇଛନ୍ତି ସେଥିପାଇଁ ଆଜି ଏ ଜାଗାରେ ଧାରଣା ଦେଇଛନ୍ତି। ତ ଆମେ ସିଧାସଳଖ କିଛି ଭାଇ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କ ତ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ଆପଣ 6 ଘଣ୍ଟିଆ ଯୋଉ ମାନେ ଯୋଉ ଗଣଧାରଣା ଦେଇଛନ୍ତି, ଯୋଉ ବନ୍ଦ ଡାକରା ଦେଇଛନ୍ତି, ୟାକୁ ନେଇ କଣ କହିବେ?
ଦେଖନ୍ତୁ ଯେ ପ୍ରଥମେ ମୁଁ ଖଇରା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ଆଜିର ଯୋଉ ବନ୍ଦଟା 100% ପ୍ରତିଫଳିତ ହେଇଛି ଏବଂ ସ୍ୱତଃ ଲୋକମାନେ ଏଥିରେ ସାମିଲ ହେଇଛନ୍ତି। ଖଇରାର ପୁଅ ସିଏ, ଦୀର୍ଘ 2 ମାସ ବିତି ଯାଇଥିଲେ ମଧ୍ୟ ଯେ ସରକାରଙ୍କର ଆଖି ଖୋଲୁନାହିଁ, ଏହାକୁ ପ୍ରତିବାଦ କରି ଆମେ ଖଇରା ବନ୍ଦ ଡାକରା ଦେଇଥିଲୁ ଏବଂ ପ୍ରାୟ ସମସ୍ତ ବ୍ୟବସାୟୀ ସଂଗଠନ ଏଠିକାର ଯିଏ ଯୋଉ ଅବସ୍ଥାରେ ଅଛନ୍ତି ପ୍ରତ୍ୟେକ ମଣିଷ ଆଜି ସାମିଲ ହେଇଛନ୍ତି। ଏହାଠାରୁ ଖୁସିର ଦିନ ଆଉ କିଛି ମଧ୍ୟ ମୁଁ ଅନୁମାନ କରିପାରୁନାହିଁ। ବିଗତ ଦିନରେ ଅନେକ ଅନେକ ବଜାର ବନ୍ଦ ହେଇଛି, କିନ୍ତୁ ଏଭଳି କେବେ 100% ବନ୍ଦ ହେଇନଥିଲା।
ଓକେ, ଆମେ ଆଉ ଜଣଙ୍କ ଫେରିବା। ଆପଣଙ୍କ ଜାଣିବା ପାଇଁ, ଆପଣ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ସମସ୍ତେ ଆସୁଛନ୍ତି, କାହିଁକି ଆପଣ ଏଇ ଯୋଉ ଜାଗାକୁ ଆସୁଛନ୍ତି, କାହିଁକି ଆସୁଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଆମର ଜନହିତ ଯୁବକ ସଂଘ ତରଫରୁ ସମସ୍ତ ଯେଉଁ ଭାଇ ଭଲେଣ୍ଟିୟର ଭାଇମାନେ ଏ ବନ୍ଦରେ ସାମିଲ ହୋଇଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆମେ ସର୍ବପ୍ରଥମେ ଜୁଲାଇ 18ରେ ଏଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ବାବଦରେ ସିବିଆଇ ତଦନ୍ତ ଲାଗି ଆମେ ଏଫଆଇଆର ଲଞ୍ଚ କରିଥିଲୁ। କଲେକ୍ଟରଙ୍କୁ ମଧ୍ୟ, ବାଲେଶ୍ୱର କଲେକ୍ଟରଙ୍କୁ ମଧ୍ୟ ଆମେ ଏଫଆଇଆର ଦେଇଥିଲୁ ଜୁଲାଇ 18ରେ, ମୁଁ ଏଇଟା ମନେ ପକେଇବି। ସେଇଥିପାଇଁ ଆମେ ଯେହେତୁ ତଦନ୍ତର ଧାରା ଠିକ ହେଲାନି, ସିବିଆଇ ପାଇଁ ଆମେ ଚାହୁଁଛୁ ଏ କେସ୍ର ତଦନ୍ତ ଠିକସେ କରାଯାଉ ଆଉ ସୌମ୍ୟରଞ୍ଜନଙ୍କର ପରିବାରକୁ ନ୍ୟାୟ ମିଳୁ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ଆମେ ଏହିପରି ଭାବରେ ଏହାଠାରୁ ବଡ଼ ଧରଣର ବି ଆନ୍ଦୋଳନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ।
ନିହାତି ଭାବରେ ଆମେ ଆପଣଙ୍କ ଜାଣିବା ପାଇଁ ଚାହିଁବୁ, ପ୍ରମୁଖ ଦାବି କଣ ଅଛି ଯୋଉ ଆଜି ସୌମ୍ୟରଞ୍ଜନଙ୍କର ପାଇଁ ଆଜି ବଜାର ବନ୍ଦ କରିଛନ୍ତି, ଖଇରା ବଜାର, ପ୍ରମୁଖ ଦାବି କଣ ଅଛି?
ମୁଁ ସନ୍ତୋଷ କୁମାର ବିଶ୍ୱାଳ। ଆମେ 60 ଦିନ ଧରିକି ଏ ଅଞ୍ଚଳର ଜନସାଧାରଣ ଅପେକ୍ଷା କଲୁ, ଓଡ଼ିଶାର ଜନସାଧାରଣ ଅପେକ୍ଷା କଲେ। ସରକାର ଗୋଟେ ମିଛ ବାହାନା କରୁଛନ୍ତି, ପୋଲିସ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଖାଲି ନାଁକୁ ପ୍ରହସନ ଚାଲିଛି। ଆମର ଆଉ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ଆମେ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ବୁଦ୍ଧିଜୀବୀ, ଛାତ୍ର, ଯୁବକ ସମ୍ମିଳିତ ଭାବେ ଏକଜୁଟ ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମର ଏ ପ୍ରତିବାଦ ପ୍ରତିରୋଧ ରହିବ।
କରିବି ସାର୍। ନିହାତି ଭାବରେ ଶୁଣୁଥିଲେ ଯୋଉ ଖଇରା ବଜାର ଯୋଉ ବର୍ତ୍ତମାନ ବନ୍ଦ ହେଇଛି, ତ 100% ସଫଳ ହେଇଛି। ତ ଅନ୍ୟ ଗୋଟେ କଥା କହିବାକୁ ଗଲେ ଯୋଉ ସୌମ୍ୟରଞ୍ଜନଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାକୁ ଅପେକ୍ଷା କରିଛନ୍ତି ତ
ବିଲକୁଲ, ମୃତ୍ୟୁର 2 ମାସ ବିତି ସାରିଛି ସୌମ୍ୟରଞ୍ଜନଙ୍କ କଥା ଯଦି କହିବା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିପାରି ନାହିଁ ଆମେ କହିପାରିବା ନିରଞ୍ଜନ, ଯେଉଁଥିପାଇଁ ଆଜି ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ଏତେ ମାସ ପରେ ବି ଖାସ କରି ତଦନ୍ତ ପ୍ରକ୍ରିୟା ଆଗକୁ ବଢୁନାହିଁ ବା ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍। ତେଣୁ ସେଥିପାଇଁ ଲୋକେ ଅସନ୍ତୋଷ ବଢ଼ିଛି ଏବଂ ଆଜି ରାସ୍ତା ମଧ୍ୟ ଅବରୋଧ କରାଯାଇଛି 6 ଘଣ୍ଟା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।